Hello students, good morning. ତୁମମାନେ କମେଣ୍ଟ ଯେଉଁ କରୁଛ ସବୁ ବହୁତ ଖୁସି ଲାଗୁଛି, କିନ୍ତୁ କାଲି କମେଣ୍ଟରେ ମୁଁ ଚେକ୍ କରିଥିଲି କି ତୁମମାନେ ଲେଖିଛ କି ସବଜେକ୍ଟ କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ। ତ ତୁମକୁ କହି ରଖୁଛି କି ସବଜେକ୍ଟ ତୁମର ଆସୁଛି ଓନ୍ଲି 30 ମାର୍କସ୍, ଆଉ ବାକି 70 ମାର୍କସ୍ ତୁମର ଯେଉଁଟା ଗ୍ରାମାର ପାର୍ଟ, ଯେଉଁଟା ତୁମର ଇନଭିଟେସନ୍ 3 ଆଉ 4ରେ ଆସୁଛି। ତ ଆମେ ସବଜେକ୍ଟଟାକୁ ରଖିଛୁ ଲାଷ୍ଟକୁ, ଯେଉଁଟାକି ତୁମର ଏତେ ମାନେ ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁଟା ତୁମେ ଇଜି ପ୍ରୋସେସ୍ରେ ବୁଝିପାରିବ, ସେଇଟା ଆମେ ପରେ ମୁଁ ତୁମକୁ ସେଇଟା ବୁଝେଇଦେବି। କିନ୍ତୁ ବାକି ଯେଉଁ 70 ମାର୍କସ୍ ପାଇଁ, 70 ମାର୍କସ୍ ଆମେ କେମିତି ଆଚିଭ୍ କରିବା, ସେଥିପାଇଁ ତୁମକୁ ଆମେ ଆଗ ଯେଉଁଟା ଦେଖୁଛୁ। ତ ତୁମର କ'ଣ କ'ଣ ଆସିବ 70 ମାର୍କସରେ? ତୁମର ଆସିବ ହେଉଛି କ'ଣ, ଯେଉଁଟା ସ୍କ୍ରିନ୍ ଉପରେ ଗୋଟେ ଆସିଛି ଦେଖ, ମାର୍କ ଚାର୍ଟ ଗୋଟେ ଆସିଛି। ତୁମର ଯେଉଁଟା ଆସୁଛି ଗୋଟେ ଅନସିନ୍ ପ୍ୟାସେଜ୍ ଆସୁଛି 10 ମାର୍କସର, ତାର ଭୋକାବୁଲାରୀ ସ୍କିଲ୍ ଆସୁଛି 5 ମାର୍କସ୍। ଦେନ୍ ତୁମର ଆସୁଛି କ'ଣ, ଡିକ୍ସନାରୀ ସ୍କିଲ୍ ଆସୁଛି 5 ମାର୍କସ୍। ତାପରେ ଇନଫର୍ମେସନ୍ ଟ୍ରାନ୍ସଫର୍ମେସନ୍ ଯେଉଁଟା ତୁମର ପାଇ ଚାର୍ଟ ହେରିକା, ସେଟା ଆସୁଛି 5 ମାର୍କ। ଦେନ୍ ତୁମର ଆସୁଛି କ'ଣ, ତୁମର ରିପୋର୍ଟ ରାଇଟିଂ 10 ମାର୍କସର, ତାପରେ note making 7 marks, summarizing 8 marks, then essay writing 10 marks। ତ ଏଇସବୁ ମିଶିକି ହେଲା 70 ମାର୍କସ୍। ତ ଆମେ 70 ମାର୍କସ୍ ପାଇଁ ବେଶୀ ପରିଶ୍ରମ କରିବା ନା ଯେଉଁଟା 30 ମାର୍କସ୍ ପାଇଁ ବେଶୀ ବେଶୀ ପରିଶ୍ରମ କରିବା? ତ 70 ମାର୍କସ୍ ପାଇଁ, ତ 70 ମାର୍କସରେ ଆମେ ପ୍ରଥମେ ଷ୍ଟାର୍ଟ କରୁଥିଲୁ ଚାପ୍ଟର ୱାଇଜ୍ ହିଁ ତୁମର ଷ୍ଟାର୍ଟ ହେଉଛି, ଯେଉଁଟାକି ଡାଇଗ୍ରାମ ପାଇ ଚାର୍ଟ ଯେଉଁଟା ଆମର କମ୍ପ୍ଲିଟ୍ ହେଇଛି। ତାପରେ ନେକ୍ସଟ ଆମେ ଯିବା କେଉଁଠିକି ନା ଡିକ୍ସନାରୀ ସ୍କିଲ୍ସ। ତ ଆଜି ସେଇ ଟପିକ୍ ଆମେ ପଢ଼ିବା କ'ଣ ନା ଡିକ୍ସନାରୀ ସ୍କିଲ୍ସ। କ'ଣ ଡିକ୍ସନାରୀ ସ୍କିଲ୍ସ? ଆମେ ସମସ୍ତେ ଜାଣିଛନ୍ତି କ'ଣ ନା ଡିକ୍ସନାରୀ ଅର୍ଡ଼ର ଅଛି। ଡିକ୍ସନାରୀ ଅର୍ଡ଼ର କ'ଣ, ପୁଣି ଡିକ୍ସନାରୀ ସ୍କିଲ୍ କ'ଣ ନା ଡିକ୍ସନାରୀ ଅର୍ଡ଼ର ଆମେ ଜାଣିଛନ୍ତି କି ଏ ବି ସି ଡି ଏମିତି ତାପରେ ତାପରେ ଲେଟର୍ ଆସିଲେ, ମନେକର ଗୋଟେ ତୁମର ୱାର୍ଡ଼ ଅଛି, ଆଉ ଗୋଟେ ୱାର୍ଡ଼ ଅଛି, ଏମିତି ପାଞ୍ଚଟା ୱାର୍ଡ଼ ଅଛି। ତ ତାର ଆଲଫାବେଟିକାଲ ଅର୍ଡ଼ର ବା ଡିକ୍ସନାରୀ ଅର୍ଡ଼ର ଅନୁସାରେ ଆମେ ତାକୁ ସଜେଇକି ଲେଖିବା, ସେଟା ହେଉଛି dictionary order. But dictionary skill କ'ଣ, ପୁଣି ତାର କୌଶଳ କ'ଣ, ସେଇ ବିଷୟରେ ଆଜି ଆମର ଟପିକ୍। ଦେଖ, ଆମକୁ ସେଣ୍ଟେନ୍ସ ପାଞ୍ଚଟା ଦିଆହେଇଛି, ତାର ମିନିଂ ବି ପାଞ୍ଚଟା ଦିଆହେଇଛି। ଏଇ ପ୍ରତ୍ୟେକ ସେଣ୍ଟେନ୍ସର ମିନିଂ ସେମ୍ ଆସିବ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ତାକୁ ଆମେ ବୁଝିବା। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସର ମିନିଂ ବୁଝିବା। My grandfather always holds a stick while walking. ମୋ ଗ୍ରାଣ୍ଡଫାଦର ଯେତେବେଳେ ଚାଲନ୍ତି, ସେତେବେଳେ କ'ଣ ଧରନ୍ତି? ଗୋଟେ ଷ୍ଟିକ୍ ଧରିକି ଚାଲନ୍ତି। ଦେନ୍ ସେକେଣ୍ଡ ଦେଖ, the needle stuck in my finger. ଛୁଞ୍ଚିଟା ମୋ ଆଙ୍ଗୁଠିରେ ଫୁଡ଼ି ହେଇଗଲା। ତାପରେ ଦେଖ, we gathered dry sticks to make fire. ଆମେ ଫାୟାର ପାଇଁ କ'ଣ କରୁଛୁ ନା ଗେଦର ମାନେ ଏକାଠି କରୁଛୁ ଡ୍ରାଏ ଷ୍ଟିକ୍ସ ସବୁ, ମାନେ ଶୁଖିଲା କାଠ। Then he sticks to basic principle of honesty. Sticks ମାନେ କ'ଣ ଏଠି କ'ଣ କହୁଛି ନା ସ୍ଥିର ହେବା। ବେସିକ୍ ପ୍ରିନ୍ସିପଲ୍ ଅଫ୍ ଅନେଷ୍ଟି ମାନେ ସାଧୁତାର ନିୟମ ଯେଉଁଟା, ସେଥିରେ ସେ ପୁରା ଷ୍ଟିକ୍ସ ମାନେ ଯେଉଁଟା ସ୍ଥିର। ତାପରେ the hill was blasted with a stick of dynamite. Hill ମାନେ କ'ଣ? ପାହାଡ଼ଟା ବ୍ଲାଷ୍ଟ, ଯେଉଁ ପାହାଡ଼ ବ୍ଲାଷ୍ଟ ହେଉଛି କେଉଁଥିରେ ନା ଷ୍ଟିକ୍ ଅଫ୍ ଡିନାମାଇଟ୍ ଦ୍ୱାରା ବ୍ଲାଷ୍ଟ ହେଉଛି। ତ ଏଇ ସେଣ୍ଟେନ୍ସ ଆମେ ବୁଝିଗଲେ। ତ ୟାର ମିନିଂ ଦେଇଛି, ତମେ କ'ଣ କରିବ ନା ଖାଲି ମ୍ୟାଚ୍ କରିବ, କେଉଁ ସେଣ୍ଟେନ୍ସର କେଉଁ ମିନିଂ ତମେ ମ୍ୟାଚ୍ କରିବ। ଦେଖ, ମିନିଂ ଏଠି ଦେଇଛି ପାଞ୍ଚଟା, ସବୁ ମିନିଂ ଯାକ ତୁମକୁ ସେମ୍ ଲାଗିବ, କିନ୍ତୁ ତାର ଅଲଗା ଅଲଗା ସେଣ୍ଟେନ୍ସ ଅନୁସାରେ ଆମେ ତାକୁ ମ୍ୟାଚ୍ କରିବା। A small thin piece of wood କ'ଣ ନା ମାନେ କିଛି ପିସ୍ ଅଫ୍ ଉଡ୍, କିଛି କାଠ ଖଣ୍ଡ ଯେଉଁଟାକି ସ୍ମଲ୍, ଛୋଟ ଛୋଟ। A staff, baton or rod. A staff, baton, ରଡ଼୍ର meaning same, ମାନେ ଯେଉଁଟାକି ଆମେ କିଛି ଫିଜିକାଲରେ ଯଦି ଆମେ କିଛି ଖରାପ ହୁଏ, ଗୋଡ଼ କିମ୍ବା ହାତ ପେନ୍ ହୁଏ, ସେତେବେଳେ ଆମେ ସେଇ ମାନେ ଆଶାବାଡ଼ି ଭଳିଆ ଜିନିଷଟା ଧରୁ, ସେଇଟା ହେଉଛି staff, baton, rod, meaning same। ତାପରେ ଦେଖ, a long slender piece of something. Long slender ମାନେ ସେ କହୁଛି ଗୋଟେ ଥିନ୍ ବା ସ୍ଲିମ୍ ପିସ୍ ଅଫ୍ ସମଥିଙ୍ଗ, ମାନେ କିଛି ଗୋଟେ ଲଙ୍ଗ ଲମ୍ବା ପତଳା ଜିନିଷଟା ଯେଉଁଟାକି ଷ୍ଟିକ୍ ଭଳିଆ ହେଲା। ତାପରେ ଡି ଦେଖ, to pierce or puncture. Pierce ମାନେ ଫୋଡ଼ି ହେଇଯିବା, ପଙ୍କଚର୍ ମାନେ ସେଇ ଫୋଡ଼ି ହେଇଯିବା, ସେମ୍ ମିନିଂ। ତାପରେ ଦେଖ, ଟୁ ରିମେନ୍ ଫାର୍ମ। ଫାର୍ମ ମାନେ ଏଠି କ'ଣ ନା ସ୍ଥିର, ପୁରା କନଷ୍ଟାଣ୍ଟ ରହିବା, ସ୍ଥିର ରହିବା। ତାହେଲେ ତୁମମାନେ ଏଥର ଜାଣିପାରୁଥିବ କାହାର କେଉଁଟା ମିନିଂ, କେଉଁ ସେଣ୍ଟେନ୍ସର କେଉଁଟା ମିନିଂ। ମୁଁ ତୁମକୁ ଓଡ଼ିଆରେ ବୁଝେଇଦେଲି। ଏବେ କ'ଣ କରିବା ନା ଆମେ ଏନ୍ସର୍ ଲେଖିବା। ଯେତେବେଳେ ଆମେ ଏନ୍ସର୍ ଲେଖିବା, ସେତେବେଳେ କ'ଣ ନା ପ୍ରଥମେ ଏଠି ସେଣ୍ଟେନ୍ସ ଲେଖିଦେବା କ'ଣ, ଆଇ ଯାହା ଅଛି ଆମର ନମ୍ବର ଅନୁସାରେ ଲେଖିଦେଲେ। ତାପରେ ମିନିଂ ଲେଖିବା, ହାଇପେନ୍ ଦେଇଦିଅ, ହାଇପେନ୍ ଦେଇକି ତାର ମିନିଂ ଲେଖିବା। ତ ପ୍ରଥମ ସେଣ୍ଟେନ୍ସ ଥିଲା କ'ଣ? My grandfather always holds a stick while walking, ଯେଉଁଟାକି ଆମେ ବୁଝିଲେ କ'ଣ? A staff, baton or rod. ତ ତାର ଆନ୍ସର୍ ଲେଖିବ କ'ଣ ସାଇଡ଼୍ରେ? ବି ଲେଖିଲେ। Then the needle stuck in my finger, କ'ଣ ମୁଁ ଯେଉଁଟା କହିଥିଲି ପିୟର୍ସ ଅର୍ ପଙ୍କଚର୍, ଫୋଡ଼ି ହେଇଯିବା, ସେଇଟା ହେଉଛି ଡି, ଆନ୍ସର୍ ହେଉଛି D. Then we gathered dry sticks to make fire. ଆମେ ଫାୟାର ଜଳାଇବା ପାଇଁ ସବୁ କ'ଣ କରୁ? ସବୁ ଛୋଟ ଛୋଟ କାଠ ସଂଗ୍ରହ କରୁ, ସେଇଟା ହେଉଛି କ'ଣ ହେବ? A small thin piece of wood. ତ ଆନ୍ସର୍ ହେବ କ'ଣ? ଏ। ପୁଣି ଫୋର୍ରେ କ'ଣ ଅଛି ଦେଖ, he sticks to basic principle of honesty, ଯେଉଁଟାକି ମାନେ କ'ଣ ହେବ? ଟୁ ରିମେନ୍ ଫାର୍ମ। ମୁଁ କହିଥିଲି ଷ୍ଟିକ୍ ମାନେ ଯେଉଁଟାକି ସ୍ଥିର, ତ ଏଇଠି କ'ଣ ହେବ? ଫାର୍ମର ବି ମିନିଂ ସେମ୍ ଆସୁଛି, ତ ଆନ୍ସର୍ ହେବ କ'ଣ ନା ଇ। ଦେନ୍ ଆସୁଛି କ'ଣ? The hill was blasted with a stick of dynamite, ଯେଉଁଟାକି ଆଉ ବାକି ରହିଲା କେଉଁଟା? ସି। ସି ହେଉଛି ତାର ଆନ୍ସର୍। ତ ଆମେ ପୁରା ସହଜରେ ଏହାର ମିନିଂ ପ୍ରଥମେ ବୁଝିଲେ ଓଡ଼ିଆରେ, ଦେନ୍ ଆମେ ତାକୁ ମ୍ୟାଚ୍ କଲୁ। ଏଇଟା ଆସୁଛି ତୁମର କେତେ ମାର୍କର ନା 5 ମାର୍କସର। ତ ଯଦି ତୁମେ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କର। ତ ଆମେ ଡିକ୍ସନାରୀ ସ୍କିଲ୍ ବିଷୟରେ ବୁଝିଲୁ, ଡିକ୍ସନାରୀ ଅର୍ଡ଼ର ଆଉ ସ୍କିଲ୍ ବିଷୟରେ ଡିଫରେନ୍ସ ବି ଜାଣିପାରିଲୁ। ତ ଡିକ୍ସନାରୀ ସ୍କିଲ୍ ବି ଏତେ ହାର୍ଡ଼ ନୁହେଁ, ବହୁତ ଇଜି। ତୁମେମାନେ ତାକୁ ଯଦି ନ ବୁଝିପାରୁଛ ତାହେଲେ କ'ଣ କରିବ ନା ଆଗେ ପ୍ରଥମେ ସେଣ୍ଟେନ୍ସର ମିନିଂ ବୁଝିବ। ତ ସେଥିପାଇଁ ତୁମ ମୋବାଇଲରେ କିମ୍ବା ତୁମର ଯଦି କେହି ରିଲେଟିଭ୍ର ମୋବାଇଲରୁ କ'ଣ କରିବ ନା ୟାର ମୋବାଇଲ ହେଉ କିମ୍ବା ତୁମର ଡିକ୍ସନାରୀ ବି ଥିବ, ଡିକ୍ସନାରୀରୁ ୟାର ଯେଉଁ ୱାର୍ଡ଼ ଗୁଡ଼ା ତୁମେ ବୁଝିପାରୁନ ସେଇ ୱାର୍ଡ଼ର ମିନିଂ ଫାଷ୍ଟ ଜାଣିବ। ଦେନ୍ ତୁମେ କ'ଣ କରିବ ନା ଯଦି ମିନିଂର ବି କିଛି ୱାର୍ଡ଼ର ଜାଣିପାରୁନ ଓଡ଼ିଆରେ ତ ତାକୁ ବି ଦେଖିବ, ତାପରେ ତୁମକୁ ମ୍ୟାଚ୍ କରିବା ପାଇଁ ସୁବିଧା ହେବ, ଦେଲେ ଆନ୍ସର୍ ଆସିପାରିବ। ତ ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ଗୋଟେ ପୁଣି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବୁ, ଯେଉଁଟାକି ତୁମର ସିଲାବସ୍ର ଟପିକ୍ ଆଉ ତୁମର ଏଇ 70 ମାର୍କସ୍ ଭିତରେ ହିଁ ସେଇଟା ଆସିବ। ତ ଯଦି କ୍ଲାସ୍ ତୁମକୁ ଭଲ ଲାଗୁଛି ତାହେଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କର।